ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ଆମେ ପୂର୍ବ ଅଧ୍ୟାୟରେ ବିଦଗ୍ଧ କବି ଅଭିମନ୍ୟୁଙ୍କର ସୁନ୍ଦର ବିଦଗ୍ଧ ଚିନ୍ତାମଣି କାବ୍ୟର ଚତୁର୍ଥ ଛାନ୍ଦରେ ଆଲୋଚନା କରୁଥିଲେ ରାଧାରାଣୀଙ୍କର ଯୌବନର ବିଭାସ। ଆମେ 15 ପଦ ପର୍ଯ୍ୟନ୍ତ ଅର୍ଥ କରିଥିଲେ। 16 ପଦଠାରୁ ସାଙ୍ଗୀତିକ ମୂର୍ଚ୍ଛନା ସହିତ ପୁଣି ଆରମ୍ଭ କରିବା ଅର୍ଥ।
ନୟନ ଆନନ ହାସ ବାସ ବାହୁ କର ଚରଣ ଉଦରକୁ।
ଉପମା ଆଭାସେ କବି ଛି ଛି ଭାସେ ମନ ଘେନିଲା ବିମନକୁ।
ପଙ୍କଜ ତପକୁ ସାଧିଲା ବିଷମେ ଜଳ ପ୍ରବଳରେ ବଳେ ବୁଡ଼ି ମଲେ ମାନରେ ଧନ୍ୟ କଲେ ହିମେ। ପଙ୍କଜ ତପକୁ ସାଧିଲା ବିଷମେ। ଆଜ ଯାଏ ଗଜ ମୁଖ ନଟେ କନ୍ତି ଲାଜମତିରେ ଗତି ଚାହିଁ।
ମୁଖ ସାନ୍ଧ୍ରକୁ ପୂର୍ଣ୍ଣ ଚନ୍ଦ୍ର ନ ଘଟି ଘଟିଲା ଦେହ ଚିନ୍ତା ବିହୀନ।
କପାଳ ତୁଳ ଧକରେ ନୋହିଲା ଦଣ୍ଡ ଦେଲା ଗଣ୍ଡ ଖଣ୍ଡ ତ୍ରିଭାଗକୁ ଦଳା ଚିବୁକ ଚାରି କଳା। କପାଳ ତୁଳ ଧକରେ ନୋହିଲା କଳା କରେ ରହି ହାସେ ଲାଜ ବହି ପ୍ରପଦେ ଶରଣ ପଶିଲା।
ହେବା ପାଇଁ ଲକ୍ଷ୍ୟ ବୋଲାଇଲା ନଖ ତେବେ ହିଁ ଛିକାର ପାଇଲା।
ସାଗରେ ନିତିଦିନ ଝାସ ଦିଆଇ ଲୋହିଲା ମରଣ ହୋଇଲା ସ୍ମରଣ ସୁଧା ପିଣ୍ଡ ହେଲ କିମ୍ପାଇ। ସାଗରେ ନିତିଦିନ ଝାସ ଦିଆଇ।
ନୟନ ଆନନ ହାସ ବାସ ବାହୁ କର ଚରଣ ଉଦରକୁ ଉପମା ଆଭାସେ କବି ଛି ଛି ଭାସେ। କବି ମନରେ ଯେତେବେଳେ ଗୋଟେ ଆଭାସ ଆସେ, ମୁଁ ଉପମା ଦେବି ରାଧାଙ୍କର ନୟନକୁ ପଦ୍ମ ସାଙ୍ଗରେ, ନେତ୍ର ପଦ୍ମ, ମୁଖ ପଦ୍ମ, ହାସ ପଦ୍ମ, ବାସ ବା ପଦ୍ମର ସୁବାସ ସୁଗନ୍ଧି ଅଛି, ବାହୁ ପଦ୍ମ ବା ପଦ୍ମନାଡ଼ ପରି ବାହୁ, ଚରଣ ପଦ୍ମ ପରି ପାଦପଦ୍ମ ଏବଂ ଉଦରକୁ ମଧ୍ୟ ପଦ୍ମପତ୍ର ସହିତ ତୁଳନା କରିବି। ଯେତେବେଳେ କବିଙ୍କ ମନରେ ଏ ଆଭାସ ଆସେ, କବି ଛି ଛିକାର କରନ୍ତି। ପଦ୍ମ ଏତେ ଅପମାନିତ ହେଇଗଲା, ଜଳ ଭିତରେ ବୁଡ଼ି ପାଣି ଭିତରେ ଯାଇ ସାଧନା କଲା। ଯେତେବେଳେ ହେମନ୍ତ କାଳ ଆସିଲା, ଶିଶିର ବର୍ଷା ହେଲା, ପଦ୍ମ ଜଳରେ ବୁଡ଼ି ମରିଗଲା। କହିଲା, ମରିଗଲେ ବରଂ ଭଲ, ମରଣ ଠାରୁ ଅପବାଦ ବଳେ, ମୁଁ ଅପମାନ ସହିପାରିବି ନାହିଁ। ସେହିପରି ରାଧାରାଣୀଙ୍କର ଯେଉଁ ଗତି, ସେ ଗତିକୁ ଦେଖି ଗଜ କ'ଣ କଲା? ଗଜ ମଧ୍ୟ ଲଜ୍ଜା ଭରରେ ମଥା ନତ କରି ତଳକୁ ଚାହିଁକିରି ଚାଲିଲା। ରାଧାରାଣୀଙ୍କର ହାସ ହସର ସୁଷମାକୁ ଦେଖି ସୁଧା ବା ଅମୃତ, ସେ ଚନ୍ଦ୍ର ପାଖରେ ଥିଲା, କିନ୍ତୁ ଶରଣ ପଶିଥିଲା ଚନ୍ଦ୍ରରେ, କହିଲେ ସମାନ ହେଇପାରିବି ନାହିଁ, ପ୍ରତିଦିନ ସମୁଦ୍ରରେ ବୁଡ଼ୁଛି, ତଥାପି ତାଙ୍କର ହାସକୁ, ରାଧାରାଣୀଙ୍କର ଯେଉଁ ସ୍ମିତ ହାସ ସୁଧାମୟ ହସ ସାଙ୍ଗରେ ଚନ୍ଦ୍ରରୁ ଆସିଥିବା ସୁଧା ବା ଅମୃତ ସେ ସମାନ ହେଇପାରୁନାହିଁ, ତାହେଲେ ରାଧାଙ୍କ ସହିତ ଆଉ କିଏ ସମାନ ହେବ?
ଉରୁବର ତୁଳା ସମେ ନୋହି ତୁଳା, କଦଳୀ ଅନ୍ତ ସାର ଭିନ୍ନ।
ଜାନୁ ଅନୁମାନ ଘେନୁ ଥାଇ ସବୁ, ଟକ ହୃଦୟ ହେଲା ଶୂନ୍ୟ।
ଅରୁଣ ଅଧର ଋଣୀ ହୋଇବାରେ, ଦେଖାଇ ଦୀନତା କ୍ଷଣକେ ଆନତା, ମୂରତି କି କରେ ପ୍ରଖରେ। ଅରୁଣ ଅଧର ଋଣୀ ହୋଇବାରେ, ବିମ୍ବା ବିରାଗରେ ବୈରାଗୀ ବେଶ ଧଇଲା ଭସ୍ମ ବିଲେପନେ।
ବଳାଇ ମାନକୁ ଦଳାଇ ହୋଇଲା ହିଙ୍ଗୁଳ ବଳିବା ଭାବନୀ।
ଜବାତ ଶିବା ସେବାକୁ ମୂଳ କଲା, ଆଉ ରଙ୍ଗ ମାନେ ବିଭଙ୍ଗ ଗୁମାନେ କେ କାହିଁ ପଳାଇ ପଶିଲା। ଜବାତ ଶିବା ସେବାକୁ ମୂଳ କଲା, ସୁଧା ବସୁଧା ବିଶୁଦ୍ଧା ହାସ ଦେଖି ବାସ ସ୍ୱର୍ଗେ କଲା ସଦ୍ରବେ।
କର୍ପୂର ପୁରସ୍କାର କୀର୍ତ୍ତି ମାତର ତିକ୍ତ ଗୁଣ ବହେ ସ୍ୱଭାବେ।
କୁମୁଦ ଜଳ ଦୁର୍ଗ ମଧ୍ୟେ ରହିଲା, ତୁଚ୍ଛ ପୌରୁଷ ସିନା କାଶ କୁଶ ଜଳି ମିଳାଇ ଛିଡ଼ିଗଲା। କୁମୁଦ ଜଳ ଦୁର୍ଗ ମଧ୍ୟେ ରହିଲା।
ନାରୀମାନଙ୍କର ଉରୁକୁ ରମ୍ଭା ବା କଦଳୀ ବୃକ୍ଷ ସହିତ ତୁଳନା କରାଯାଏ, କିନ୍ତୁ ତାହା ଅନ୍ତସାର ଶୂନ୍ୟ ହେଇଗଲା ଯେତେବେଳେ ରାଧାଙ୍କ ସହିତ ତାହାର ତୁଳନା କରାଗଲା। ସେହିପରି ଭାବରେ ଜାନୁ ସହିତ ଯେତେବେଳେ ସମ୍ପୁଟକ ବା ଫରୁଆର ତୁଳନା କରାଗଲା, ଫରୁଆ ମଧ୍ୟ ଅନ୍ତସାର ଶୂନ୍ୟ ହେଇଗଲା। ଆଉ ଅରୁଣ ଅଧର ଋଣୀ ହୋଇବାରେ, ଅଧର ସହିତ ଅରୁଣ ବର୍ଣ୍ଣ, ଅଧର ସୂର୍ଯ୍ୟଙ୍କର ଅରୁଣ ବର୍ଣ୍ଣକୁ ତୁଳନା କଲାବେଳେ ସୂର୍ଯ୍ୟ କ'ଣ କଲେ ନା, ମୁଁ ସମାନ ହେଇପାରିବି ନାହିଁ, ତେଣୁ ପ୍ରଖରେ ଶୀଘ୍ର ଶୀଘ୍ର ଅରୁଣ ବର୍ଣ୍ଣ ତ୍ୟାଗ କରି ଧବଳ ବର୍ଣ୍ଣ ହେଇ ଆକାଶରେ ଉର୍ଦ୍ଧ୍ୱକୁ ଗତି କଲେ। ସେହିପରି ବିମ୍ବ ଫଳ ସେ ମଧ୍ୟ ଦେଖାଗଲା ପାଉଁଶିଆ, ଜଣାଗଲା ସେ ବୈରାଗୀ ହେଇଗଲା। କାରଣ କେହି କେହି ରାଧାଙ୍କୁ ବିମ୍ବାଧରୀ କହିଦେବେ, ଏ ତୁଳନା ହେଉନାହିଁ, ଅନୁଚିତ ହେଉଛି। ବିମ୍ବ ତୁଚ୍ଛ ହେଇଯାଉଛି ରାଧାଙ୍କ ଅଧର ସାଙ୍ଗରେ ତୁଳନା ହେଲା ବେଳକୁ। ଏବଂ ହିଙ୍ଗୁଳ ସେ ମଧ୍ୟ ଦଳା ହେଇଗଲା। ତେଣୁ ହିଙ୍ଗୁଳ କଠିନ ଭାବରେ ଦୁଃଖରେ କାନ୍ଦିବାକୁ ଲାଗିଲା। ଆଉ ଜବା ତ, ଜବା ମାନେ ମନ୍ଦାର ଫୁଲ, ଶିବାଙ୍କର ସେବା କଲା, ପାର୍ବତୀଙ୍କ ସେବା କଲା, କାଳେ କେତେବେଳେ ଅଧର ସହିତ ମୁଁ ସମାନ ହେଇଯିବି। ଆଉ ରଙ୍ଗମାନେ ବିଭଙ୍ଗ ଗୁମାନେ, ଅନ୍ୟାନ୍ୟ ରଙ୍ଗମାନେ ଯେତେକ ଥିଲେ ଲାଲ ରଙ୍ଗର ଫୁଲ ହଉ ଫଳ ହଉ ଯେକୌଣସି ବସ୍ତୁ, ସେମାନେ ଡରି ପଳେଇଗଲେ ଯେ ରାଧାଙ୍କ ଅଧର ସାଙ୍ଗରେ ଆମେ ତୁଳନା ହେଇପାରିବୁ ନାହିଁ। ସେହିପରି ଭାବରେ ରାଧାଙ୍କର ହାସର ସୁଷମା ସୁଧା ଅମୃତ ଚିନ୍ତା କରିଥିଲା, ଇଏ ବସୁଧା ବିଶୁଦ୍ଧା, ପୃଥିବୀକୁ ବିଶୁଦ୍ଧ କରୁଥିବା ରାଧାଙ୍କର ହାସକୁ ଦେଖି ଅମୃତ ସ୍ୱର୍ଗକୁ ପଳେଇଲା। ଆଉ କର୍ପୂର ଇଏ ତ ତୁଚ୍ଛ ମାତ୍ର, କାରଣ କର୍ପୂର ଚାଖିଲେ ପିତା ଲାଗେ। କୁମୁଦ ମାନେ କଇଁ ଜଳଦୁର୍ଗ ଭିତରେ ରହିଗଲା। ତୁଚ୍ଛ ପୌରୁଷ ସିନା କାଶତଣ୍ଡି ଫୁଲ ଇଏ ତ ତୁଚ୍ଛ, ଇଏ ମିଳାଇଗଲା, ଛିଡ଼ିଗଲା ଅତଏବ ରାଧାଙ୍କର ଅଧର ସହିତ କେହି ସମାନ ହେଇପାରିଲେ ନାହିଁ।
ଲୋକ ନ ବିଲୋକନେ ପଶି କାନନେ ଚକିତ ଚଞ୍ଚଳ କୁରଙ୍ଗ।
ଗଞ୍ଜନ ହୋଇ ଖଞ୍ଜନ ଗୁରୁ କଲା, ଲୋଭୀ ହୋଇ ଭଙ୍ଗୀ ପ୍ରସଙ୍ଗ।
ଚାହାଣି ଦେଖି ମାର କଲା ସାୟକ, ଚାରୁ ଭୁରୁ ଦେଖି ନତ ମଞ୍ଚନେ ହେଲା ଗୁଣବନ୍ତ କାର୍ମୁକ। ଚାହାଣି ଦେଖି ମାର କଲା ସାୟକ, ଦର ଦର ଦରଶନରେ ବହଇ ସୁକଣ୍ଠି ଗ୍ରୀବା ବିଲୋକନେ।
ଦେବ ସେବା କଲା ସମାନ ନୋହିଲା, କରତାଏ ହେଲା ପହନେ।
ଦନ୍ତକୁ ଚାହିଁ ହୀରା ସାଣେ ବସିଲା, ମୋତି ହେଲା ଭେଦ ଡାଳିମ୍ବ ବିପଦ ବିଶେଷ ହୃଦ ଫାଟିଗଲା। ଦନ୍ତକୁ ଚାହିଁ ହୀରା ସାଣେ ବସିଲା, ବୀଣା ପ୍ରବୀଣା ବାଣୀ ଶୁଣିଲା ଜରେ ଖନା ପରାଏ ସ୍ୱନ କଲା।
ଲଉଲ୍ୟରେ ସାରି ହାରି ବନେ ଗଲା, ମଧୁରେ ପିକ ମୁଁ କହିଲା।
ପାଟଳି ପାଟଳି ଯାଏ ଶ୍ରୁତି ଦେଖି, ପରମ ମନୋରମ ଚାହିଁ ଫଳକ କମ୍ପେ ସ୍ୱନରେ କାଳେ ଲଖି। ପାଟଳି ପାଟଳି ଯାଏ ଶ୍ରୁତି ଦେଖି।
ଲୋକନ ବିଲୋକନେ ପଶି କାନନେ ଚକିତ ଚଞ୍ଚଳ କୁରଙ୍ଗ। ଏ ଚଞ୍ଚଳ ନେତ୍ର ଠାଣିକୁ ଦେଖି କୁରଙ୍ଗ ମାନେ ହରିଣ ଜଙ୍ଗଲକୁ ପଳେଇଲା। ଏ ନେତ୍ର ଠାଣିର ଚଞ୍ଚଳତା ସହିତ ମୋର ଗତିର ଚଞ୍ଚଳତା ସମାନ ହେଇପାରିବ ନାହିଁ। ଏ ନେତ୍ର ସହିତ ମୋ ନେତ୍ରର ତୁଳନା କାଳେ କିଏ କରିଦେବ, ହରିଣାକ୍ଷୀ ବୋଲି କହିଦେବ। ଲାଜରେ ଯାଇ ଜଙ୍ଗଲରେ ଲୁଚିଗଲା ହରିଣ। ଆଉ ଗଞ୍ଜନ ହୋଇ ଖଞ୍ଜନ ଗୁରୁ କଲା ଲୋଭୀ ହୋଇ ଭଙ୍ଗୀ ପ୍ରସଙ୍ଗ। ଖଞ୍ଜନାକ୍ଷୀ ବୋଲି କିଏ କହିଦେବ, ଖଞ୍ଜନ କଜଳପାତି, ସେ କଜଳପାତି କ'ଣ କଲା? ଭଙ୍ଗୀ କଲା ଏଣେ ତେଣେ ଜୋରରେ ଉଡ଼ିଲା ବେଳେ ବିଭିନ୍ନ ପ୍ରକାର ଭଙ୍ଗୀ। ଚାହାଣୀ ଦେଖି ମାର କଲା ସାୟକ। ସେ ଚାହାଣୀକୁ ଦେଖି କନ୍ଦର୍ପ କହିଲା ଯେ ଇଏ ହିଁ, ଏହି ଚାହାଣୀ ହେଉଛି ମୋର ସୁନ୍ଦର ସାୟକ ମାନେ ସର। ଆଉ ଚାରୁ ଭୁରୁ ଦେଖି, ଭ୍ରୁଲତା କାମ କମାଣ ବୋଲି କୁହାଯାଏ, କାମ କମାଣ ଭ୍ରୁଲତା ଠାରୁ ନୀଚ ହେଇଗଲା, ତୁଚ୍ଛ ହେଇଗଲା। ତେଣୁ କମାଣ ବା ଧନୁ ସର ଜୋଖିଲା ବେଳେ ତଳକୁ ମୁହଁ କଲା। ଦର ଦର ଦରଶନରେ ବହଇ, ଦର ମାନେ ଶଙ୍ଖ, ଦର ମାନେ ଭୟ, ଦରଶନରେ ବହଇ ଦେଖିକିରି ରାଧାଙ୍କର କଣ୍ଠକୁ ଶଙ୍ଖ ଭୟରେ ଦେବତାଙ୍କର ସେବା କଲା, ଦେବାଳୟରେ ସ୍ୱନ କଲା, ତଥାପି ସମାନ ହେଇପାରିଲା ନାହିଁ। ତାର ମୁହଁକୁ ଲୋକେ ଘୋରିଲେ ପଥରରେ, କରତାଇ ହେଲା ବହନେ। ଦନ୍ତକୁ ଚାହିଁ ହୀରା ସାଣେ ବସିଲା। ହୀରା ପରି ଦାନ୍ତ ବୋଲି କାଳେ କିଏ କହିବ, ହୀରା ଯାଇ ସାଣରେ ବସିଲା ଆହୁରି ସଫା ହବ ବୋଲି। ଆଉ ମୋତି କଥା କ'ଣ କହିବା, ମୋତିକୁ ତ ଭେଦ କରିଦେଲେ, ଫୋଡ଼ିଦେଲେ। ଆଉ ଡାଳିମ୍ବ ତା ହୃଦ ତ ଫାଟିଗଲା। ଡାଳିମ୍ବ ରଦନୀ ଡାଳିମ୍ବ ଦନ୍ତି ବୋଲି କେହି କହିପାରିଲେ ନାହିଁ। ଏହିପରି ଭାବରେ ତାଙ୍କର ସ୍ୱରୂପ ବୀଣା ପ୍ରବୀଣା ବାଣୀ, ପୁଣି ବୀଣା ଠାରୁ କେତେ ଯେ ମଧୁର ରାଧାଙ୍କର ବାଣୀ। ବୀଣା ପ୍ରବୀଣାଙ୍କର ବାଣୀ ଶୁଣି ଲାଜରେ ବୀଣା କ'ଣ କଲା ନା ଖନା ପରାଏ ସ୍ୱନ କଲା, ସେ ଖନା ଭଳିଆ ଶବ୍ଦ କଲା। ଆଉ ଲୌଲ୍ୟରେ ସାରି ହାରି ବନେଗଲା। ସାରି ଦେଖିଲା ଏ ବାଣୀର ଯେଉଁ ଲୋଳ ଲୌଲ୍ୟ ଅଛି, ଇଏ ସାରି ହାରିକିରି ବନରେ ପଶିଗଲା। ମଧୁରେ ପିକ ମୁକ ହେଲା। ଏଇ ଯେଉଁ ଭାଷାର ଯେଉଁ ମାଧୁର୍ଯ୍ୟ, ଏଥିରେ ପିକ ମାନେ କୋକିଳ ମୁକ ହେଇଗଲା। ପାଟଳ ଯେଉଁ ପାଟଳି ଫୁଲ ତା ପା ଟଳିଯାଏ ଶ୍ରୁତି ଦେଖି, କାନ ଦେଖି ପାଟଳି ଫୁଲର ପା ଟଳିଗଲା, ଅର୍ଥାତ୍ ଝଡ଼ି ପଡ଼ିଲା। ଚରମ ମନୋରମ ଚାହିଁ ଫଳକ କମ୍ପେ ସ୍ୱନରେ କାନ୍ଦେ ଲକ୍ଷୀ। ଯେ ଫଳକ ସେ କମ୍ପନ କରୁଛି ଚରମ ପୃଷ୍ଠଭାଗର ମନୋରମ ଦେଖି, କମ୍ପେ ସ୍ୱନରେ କାନ୍ଦେ ଲକ୍ଷୀ। ଫଳକ କ୍ରନ୍ଦନ କରେ। ଫଳକ କାହାକୁ କହନ୍ତି? କୌଣସି ଚିତ୍ର ଫଳକ। ସିଏ କାନ୍ଦୁଛି ମନେ ମନେ, ଏହାଙ୍କ ସହିତ ମୁଁ ସମାନ ହେଇପାରିବି ନାହିଁ।
ନାକ ଟେକ ଦେଖି ତିଳ ସୁମନସ ମୋହିତ ମହିତ ଭଜଇ।
ତୁଣି ଗୁଣି ପୁଣି ଅଶରଣ ହୋଇ ବୀରଙ୍କୁ ଶରଣ ହୁଅଇ।
ଏ ବିଧି ଅବିଧି କି କଲେ ଉପମା। ପ୍ରେମା ଧାମା ରାମା ବାମା ନାମା ଭାସେ ଭାଳିଲେ ହେବ ପରା ବାମା। ଏ ବିଧି ଅବିଧି କି କଲେ ଉପମା। ପେଟି ଘଟିତ କି ନିତମ୍ବ ବିମ୍ବକୁ ବନ୍ଧନ ଲୋଳରେ ଯାଉଛି।
ମୃଦୁଳାକୁ ତୁଳା ନାହିଁ କରି ତୁଳା ଦେହକୁ ପିଞ୍ଜାଇ ହେଉଛି।
ଅଶେଷ ଶେଷରେ ତ ଶେଷ ନୋହିବ। କବି ଭାବି ହେଲେ ଥର ଆମ୍ଭର ବଚନ ଅଳଙ୍କୃତ ହେବ। ଅଶେଷ ଶେଷରେ ତ ଶେଷ ନୋହିବ। ଅପ୍ରମିତ ମିତ ଦାସୀ ବିଗଣିତ ମଧ୍ୟେ ଅନ୍ତରଙ୍ଗା ପ୍ରଭୃତି।
ନକ୍ଷତ୍ର ନୀତି ସିଦ୍ଧି ନାମା ପ୍ରସିଦ୍ଧି ସଂଖ୍ୟାରେ ଏତିକି ଗଣନ୍ତି।
ତାଙ୍କର ପାଞ୍ଚ ପ୍ରକାରରେ ବିଭେଦ। ଶାସ୍ତ୍ର ଅନୁମାନେ ଜାଣିମେ ସୁଜନେ ଯେ ହେବ ତାପିନି ପ୍ରବିଦ। ତାଙ୍କର ପାଞ୍ଚ ପ୍ରକାରରେ ବିଭେଦ।
ନାକ ଟେକ ଦେଖି ତିଳ ସୁମନସ ମୋହିତ ମହିତ ଭଜଇ। ନାସାକୁ ତିଳପୁଷ୍ପ ସହିତ କବିମାନେ ତୁଳନା କରନ୍ତି, କିନ୍ତୁ ରାଧାଙ୍କର ନାସାକୁ ଦେଖି ତିଳପୁଷ୍ପ ଝଡ଼ି ପଡ଼ିଲା। ତୁଣି ଗୁଣି ପୁଣି ଅଶରଣ ହୋଇ ବୀରଙ୍କୁ ଶରଣ ହୁଅଇ। ତୁଣିର ସହିତ ନାସାକୁ ତୁଳନା କରିବା, ସେ ତ ଅଶରଣ ହେଇ ଯାଇ ବୀରଙ୍କର ପଛଆଡ଼େ ଲୁଚିଯାଏ। ଏ ବିଧି ଅବିଧିକି କଲେ ଉପମା। ଯେତେ ଉପମା କଲେ, ଯେତେ ଉପମା ଦେଲେ ତାହା ବିଧି ଯୁକ୍ତ ହେଲା ନାହିଁ। ପ୍ରେମା ଧାମା, ପ୍ରେମର ଧାମ, ରାମା ବାମା ନାମା ଭାସେ ଭାଳିଲେ ହେବ ପରା ବାମା। ଯେତେ ପ୍ରକାର ଉପମା ଦେବା ତାହା ସହିତ, ତା ନାମ ସହିତ, ଗୁଣ ସହିତ ରାଧାଙ୍କର ତାହା ବାମ ମାନେ ପ୍ରତିକୂଳ ହେବ। ପେଟି ଘଟିତ କି ନିତମ୍ବ ବିମ୍ବକୁ ବନ୍ଧନ ଲୋକରେ ପାଉଛି। ଲୋକରେ ବା ଲୋଳରେ ସେ ବନ୍ଧନଗ୍ରସ୍ତ ହେଉଛି ନିତମ୍ବ। ତେଣୁ ପେଟିକୁ ଯଦି ଆମେ ତୁଳନା ଦେବା, ପେଟି ବିଶେଷ ଭାବରେ ବନ୍ଧନ ହେଇ ତା ଦେହରେ ତାଲା ପଡ଼ିଯାଉଛି। କାହିଁକି ନା ତୁଳନା ହେଇପାରିବ ନାହିଁ। ମୃଦୁଳାକୁ ତୁଳା ନୋହି କରି ତୁଳା ଦେହକୁ ପିଞ୍ଜାଇ ହେଉଛି। କେତେ କୋମଳ ତାଙ୍କର ଅଙ୍ଗ, ତୁଳା ପରି ଯଦି କହିବା ତାହେଲେ ତୁଳା ମଧ୍ୟ ସିଏ ପିଞ୍ଜିତ ହେଇଯାଉଛି, ଗୁଞ୍ଜି ହେଇଯାଉଛି ଦେହରେ।
ଏହିପରି ଭାବରେ ରାଧାରାଣୀଙ୍କର କୌଣସି ଅଙ୍ଗକୁ କୌଣସି ଉପମା, କୌଣସି ତୁଳନା ଦେଇ ହେଉନାହିଁ।
କୃଷ୍ଣ ଶୋଭା ପ୍ରଭା ଦେଖି ଲୋଭା ହୋଇ ସଭାରେ ରାଜନ ବିଚାରୀ।
ସିନ୍ଧୁ ସମ୍ଭବା ପରାଭବ ବିଭାକୁ ବିଭା କରିବା ମୂଳ କରି।
ମହିଷ ମହିଷୀ ପୁରତେ କହିଲେ, ପୂର୍ବସନମତି ଚନ୍ଦ୍ରସେନ ମାତ ତୁଲେ ଅଛି ରାଣୀ ବୋଇଲେ। ମହିଷ ମହିଷୀ ପୁରତେ କହିଲେ, ସେ ପଦେ ହାସ୍ୟାସ୍ପଦ ରାଜା କରନ୍ତେ ଶୁଣି ଦୁର୍ବାସା ପୂର୍ଣ୍ଣମାସୀ।
ଶାସ୍ତ୍ର ପ୍ରବର୍ତ୍ତାଇ ସେ ସତ୍ୟକୁ ସ୍ଥାୟୀ ନିଜ ଶ୍ରେୟ ମନେ ମନାସି।
ଗୋବିନ୍ଦ ପ୍ରେମ ସର୍ଜକ ବିଧି ଯେଣୁ ପରକୀୟା ରସ ଉଲ୍ଲାସ ବିଶେଷ ହେବାର ଭିଆଇଲେ ତେଣୁ। ଗୋବିନ୍ଦ ପ୍ରେମ ସର୍ଜକ ବିଧି ଯେଣୁ କିଶୋରୀ ରତନ ନୂତନ ଯତନ ସୁଷମା ଘେନି କରି ମନେ।
ଦୀନ ଅଭିମନ୍ୟୁ ସାମନ୍ତସିଂହାର ଶରଣ ଇଚ୍ଛେ ପ୍ରତିଦିନେ।
ସାଧବେ ମାଧବେ ମୋହି ଯେ ପାରିବ ବିଶ୍ୱ ବୈଭବ ଭବାବ୍ଧିତାରଣ କାରଣ କୌ ଅସମ୍ଭବ। ସାଧବେ ମାଧବେ ମୋହି ଯେ ପାରିବ।
ରାଧାରାଣୀ ଯେତେବେଳେ ଯୌବନ ପ୍ରାପ୍ତ ହେଲେ, ପିତାମାତାଙ୍କର ମନରେ କେତେ ଆନନ୍ଦ। ବରପାତ୍ର ଖୋଜିବେ, ଏହି କନ୍ୟାର ସମତୁଲ କୌଣସି ବରପାତ୍ର ମିଳିବ? ଯେତେବେଳେ ବୃଷଭାନୁ ଚିନ୍ତା କରନ୍ତି, ନନ୍ଦନନ୍ଦନ ଶ୍ରୀକୃଷ୍ଣ ହିଁ ରାଧାଙ୍କର ଏକମାତ୍ର ବରପାତ୍ର ହେବାକୁ ଯୋଗ୍ୟ। ଏଇ କଥା ଶୁଣି କହୁଛନ୍ତି, କୀର୍ତ୍ତିଦା, ଆଗରୁ ଚନ୍ଦ୍ରସେନାଙ୍କର ମାତାଙ୍କ ସହିତ ଆମର ଟିକେ କଥୋପକଥନ ହେଇଛି, କଥା ଦିଆ ନିଆ ହେଇଯାଇଛି, ତେଣୁ ବାହାଘର କୃଷ୍ଣଙ୍କ ସହିତ କେମିତି ହେବ? ଏହି ଦ୍ୱନ୍ଦ୍ୱ ଭିତରେ ଆସି ପହଞ୍ଚିଛନ୍ତି ପୂର୍ଣ୍ଣମାସୀ, ଆସି ପହଞ୍ଚିଛନ୍ତି ମହର୍ଷି ଦୁର୍ବାସା ଏବଂ ଉପଦେଶ ଦେଇଛନ୍ତି, ଚନ୍ଦ୍ରସେନାଙ୍କ ସହିତ ରାଧାଙ୍କର ବିବାହ କର, କୃଷ୍ଣଙ୍କ ସହିତ ତାଙ୍କର ଆନ୍ତରିକ ପ୍ରୀତି ରହିବ, ଯାହାକୁ ଅପ୍ରାକୃତ ପ୍ରେମ କୁହାଯାଏ। ପ୍ରାକୃତ ଭାବରେ, ଶାରୀରିକ ଭାବରେ କୌଣସି ପ୍ରେମ କୃଷ୍ଣ ରାଧାଙ୍କର ରହିବ ନାହିଁ। ଅତୀନ୍ଦ୍ରିୟ ରାଜ୍ୟର ପ୍ରେମ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଏ କଥାକୁ ଯେତେବେଳେ ଦୁର୍ବାସା ଋଷି କହିଛନ୍ତି, ତାଙ୍କୁ ମାନି ନେଇଛନ୍ତି କୀର୍ତ୍ତିଦା ଏବଂ ବୃଷଭାନୁ। ଶେଷରେ ଏହି ବିଦଗ୍ଧ ଚିନ୍ତାମଣି କାବ୍ୟର ଚତୁର୍ଥ ଛାନ୍ଦର ଶେଷ ପଦ 30 ପଦରେ କହୁଛନ୍ତି, ପ୍ରତିଦିନ ମୁଁ ଶରଣାପନ୍ନ ହେଉଛି ରାଧାଙ୍କ ପଦାରବିନ୍ଦରେ। କାହିଁକି ନା ଯିଏ ବିଶ୍ୱମ୍ଭର, ଯିଏ ଜଗନ୍ନାଥ, ଯିଏ ଶ୍ରୀକୃଷ୍ଣ ବିଶ୍ୱସ୍ରଷ୍ଟା, ତାଙ୍କର ମନକୁ ଯିଏ ମୋହିପାରେ, ସେଇ ବିଶ୍ୱ ବୈଭବ ପୂର୍ଣ୍ଣ ରାଧା ମୋତେ ଭବ ସଂସାରରୁ ଉଦ୍ଧାର କରିବା କେତେ ମାତ୍ର। ତେଣୁ ଏଇ ରାଧାଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣନା ଭିତରେ କବି ନିଜେ ମୋହିତ ହେଇନାହାନ୍ତି, ବରଂ ମୋହିତ ହେଇଛନ୍ତି ପ୍ରେମ ଭକ୍ତିରେ, କୃଷ୍ଣଙ୍କର ପ୍ରଣୟିନୀ ଆହ୍ଲାଦିନୀ ଶକ୍ତିଙ୍କ ଆରାଧନାରେ ଏହି ଚତୁର୍ଥ ଛାନ୍ଦଟିକୁ ଶେଷ କରିଛନ୍ତି କବି ଅଭିମନ୍ୟୁ।
ଏଇଠି ସରିଲା ବିଦଗ୍ଧ ଚିନ୍ତାମଣିର ଚତୁର୍ଥ ଛାନ୍ଦ।
ଆଗାମୀ ଅଧ୍ୟାୟରେ ଶୁଣିବା ପଞ୍ଚମ ଛାନ୍ଦ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।